ପାଲେଷ୍ଟାଇନ ଯୁଦ୍ଧ। ଆତଙ୍କବାଦୀ ସଂଗଠନ ହମାସର ସାନି ଆକ୍ରମଣ ପୁଣି ବଢ଼ିଛି। ଜୋରଦାର ଜବାବ ଦେଉଛି ଇସ୍ରାଏଲ। ଉଭୟ ପକ୍ଷରୁ ଘନ ଘନ ରକେଟ ଆକ୍ରମଣ କରାଯାଉଛି। ଲେବାନନ ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ କରୁଛି। ହିଜବୁଲ୍ଲାକୁ ଆଟାକ୍ କରାଯାଉଛି। ଉଭୟ ପକ୍ଷର 1100ରୁ ଅଧିକ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ପୁଣି ଘନେଇଥିବା ସୂଚନା ରହୁଛି। ଜୋରଦାର ଜବାବ ଦେଉଛି ଇସ୍ରାଏଲ ଏବଂ ଉଭୟ ପକ୍ଷରୁ ଘନ ଘନ ଆକ୍ରମଣ କରାଯାଉଥିବା ସୂଚନା ରହୁଛି। ଲେବାନନ ଆତଙ୍କବାଦୀ ଆକ୍ରମଣ କରୁଥିବା ଜଣାପଡ଼ିଛି। ହିଜବୁଲର ଆଟାକ୍ ପରେ ଉଭୟ ପକ୍ଷରୁ 1100 ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଭୟଙ୍କର ଯୁଦ୍ଧ ଚାଲିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ ଆହୁରି ତୀବ୍ରତର ହେବାରେ ଲାଗିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଯୁଦ୍ଧ ଚାଲିଥିଲା ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ, ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଆତଙ୍କବାଦୀ ସଂଗଠନ ହମାସ ସାନି ଆକ୍ରମଣ କରିଥିବା ଜଣାପଡ଼ିଛି। ଜୋରଦାର ଏହାର ଜବାବ ମଧ୍ୟ ଦେଉଛି ଇସ୍ରାଏଲ। ତେବେ ଉଭୟ ପକ୍ଷରୁ ଘନ ଘନ ରକେଟ ଆକ୍ରମଣ କରାଯାଉଛି, ଯାହାର ଜୋରଦାର ଜବାବ ଦେଉଛି ଇସ୍ରାଏଲ। ଲେବାନନୀ ଆତଙ୍କବାଦୀ ସଂଗଠନ ଆକ୍ରମଣ କରିଥିବା ଜଣାପଡୁଛି। ହିଜବୁଲ ଉପରେ ଲଗାତାର ଭାବରେ ଆକ୍ରମଣ କରାଯାଉଛି। ଉଭୟ ପକ୍ଷର 1100ରୁ ଅଧିକ ଲୋକ ମୃତ୍ୟୁବରଣ ମଧ୍ୟ କରିଥିବା ଏ ସମୟରେ ସୂଚନା ଆସୁଛି। ତେବେ ଇସ୍ରାଏଲ ଉପରେ ଲଗାତାର ଭାବରେ ହମାସ ଆତଙ୍କବାଦୀ ସଂଗଠନ ଘମାଘୋଟ ଲଢ଼େଇ ଜାରି ରଖିଛି ଏବଂ ମିସାଇଲ ପରେ ମିସାଇଲ ଏବଂ ରକେଟ ପରେ ରକେଟ ମାଡ଼ କରି ଚାଲିଛି। ଏ ଭୟଙ୍କର ରକେଟ ମାଡ଼ରେ ବର୍ତ୍ତମାନ ସୁଦ୍ଧା 1100ରୁ ଅଧିକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି, ସମୟ ଯେତିକି ବଢୁଛି, ଧୀରେ ଧୀରେ ଅଧିକ ଯୁଦ୍ଧର କାୟ ମଧ୍ୟ ବଢି ବଢି ଚାଲିଛି। ଲଗାତାର ଏହି ଯୁଦ୍ଧ ଭିନ୍ନ ମୋଡ଼ ନେବାରେ ଲାଗିଛି। ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ପାଲେଷ୍ଟାଇନରେ ରହୁଥିବା ହାମାସ ଆତଙ୍କବାଦୀମାନେ ଲଗାତାର ଭାବରେ ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ ଜାରି ରଖୁଛନ୍ତି। ବିଭିନ୍ନ ସ୍ଥାନରେ ଆକ୍ରମଣ ଫଳରେ 1100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ଯେଉଁ ସ୍ଥାନଗୁଡ଼ିକରେ ଆକ୍ରମଣ କରାଯାଉଛି, ତାର ପ୍ରତି ଆକ୍ରମଣ ମଧ୍ୟ ଇସ୍ରାଏଲ ମଧ୍ୟ ଦେବାରେ ଲାଗିଛି। ତେବେ ଗତକାଲି ରାତିରେ ଉଭୟ ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି। ଗାଜା ଷ୍ଟ୍ରିପ୍ରୁ ହମାସ ଆତଙ୍କବାଦୀମାନେ ପୁଣି ରକେଟ ମାଡ଼ କରିଛନ୍ତି। ସେପଟେ ଇସ୍ରାଏଲ ମଧ୍ୟ ଏହି ଆତଙ୍କବାଦୀ ଆକ୍ରମଣର ଜବାବ ଜୋରଦାର ଢଙ୍ଗରେ ଦେଉଛି। ହମାସର କେତେକ ମିସାଇଲକୁ ମଧ୍ୟ ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ ଦ୍ୱାରା ଆକାଶ ମାର୍ଗରେ ଇଣ୍ଟରସେପ୍ଟ କରିଦିଆଯାଉଛି। ଗତ ରାତିରେ ଏତେ ପରିମାଣର ରକେଟ ଓ ମିସାଇଲ ମାଡ଼ କରାଯାଇଥିଲା ଯେ ରାତି ବି ଦିନର ଭ୍ରମ ସୃଷ୍ଟି କରିଥିଲା। କେତେକ ସ୍ଥାନରେ ସୀମାନ୍ତରେ ହମାସ ଆତଙ୍କବାଦୀ ଏବଂ ଇସ୍ରାଏଲର ଡିଫେନ୍ସ ଫୋର୍ସ ମଧ୍ୟରେ ଜୋରଦାର ସଂଘର୍ଷ ହେଉଥିବା ମଧ୍ୟ ଭିଜୁଆଲ ସାମ୍ନାକୁ ଆସୁଛି। ସୀମା ଅତିକ୍ରମ କରି ଇସ୍ରାଏଲ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଆତଙ୍କବାଦୀଙ୍କୁ ଜୋରଦାର ସଂଘର୍ଷରେ କାବୁ କରୁଛନ୍ତି ଇସ୍ରାଏଲର ଡିଫେନ୍ସ ଫୋର୍ସ। ବିଭିନ୍ନ ସ୍ଥାନରେ ଘମାଘୋଟ ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ବିଭୀଷିକା ହିଁ ଆପଣ ଚିତ୍ର ଦେଖିପାରୁଥିବେ, ଯାହା ବୟାନ କରୁଛି ଯେ କେଉଁଭଳି ପରିସ୍ଥିତି ବର୍ତ୍ତମାନ ଇସ୍ରାଏଲରେ ହୋଇଛି। ହମାସ ଆତଙ୍କବାଦୀ ସଂଗଠନ ଯାହା ରହିଛି, ଯାହା ଇସ୍ରାଏଲ ଉପରେ ଘନ ଘନ ରକେଟ ଏବଂ ମିସାଇଲ ମାଡ଼ କରୁଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ଯୁଦ୍ଧ ପରର ସ୍ଥିତି। ଲୋକମାନେ ନିଜର ଆସବାବପତ୍ର ସାମଗ୍ରୀ ମଧ୍ୟ ଗୋଟାଇବାରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା, ଦୋକାନ ବଜାର, ପେଟ୍ରୋଲ ପମ୍ପ, ଘର, ଲୋକମାନେ ନିଜର ସବୁ କିଛି ହରାଇ ବସିଛନ୍ତି। ଉଭୟ ପକ୍ଷରୁ ଯଦି ଆମେ ଦେଖିବା, 1100ରୁ ଅଧିକ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏକ ମ୍ୟୁଜିକ୍ କନସର୍ଟ ଚାଲିଥିବା ସମୟରେ ମଧ୍ୟ ରକେଟ ମାଡ଼ କରାଯାଇଥିବା ସୂଚନା ରହୁଛି, ଯେଉଁଥିରେ 260ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ତେବେ ଏଇ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏହା ପାଲେଷ୍ଟାଇନର ଏକ ଶରଣାର୍ଥୀ ଶିବିରର ଚିତ୍ର, ଯେଉଁଠାରେ ଏକ ବିଲ୍ଡିଂ ମାଟିରେ ମିଶି ଯାଇଥିବା ଦେଖିବାକୁ ମିଳୁଛି ଏବଂ ସେହି ବିଲ୍ଡିଂ ଭିତରେ ଫସି ରହିଥିବା ଲୋକମାନଙ୍କୁ ଜଣକ ପରେ ଜଣେ ଉଦ୍ଧାର କରାଯାଉଛି ଏବଂ ସେହି ବିଲ୍ଡିଂର ଆଖପାଖେ ରହୁଥିବା ଲୋକମାନଙ୍କର ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ବର୍ତ୍ତମାନ ହମାସ ଏବଂ ହମାସର ଯେଉଁ ଆତଙ୍କବାଦୀ ସଂଗଠନ ରହିଛନ୍ତି, ସେମାନେ ଇସ୍ରାଏଲ ଉପରେ ବିଭିନ୍ନ ସ୍ଥାନରେ ରକେଟ ମାଡ଼ କରୁଛନ୍ତି ଏବଂ ଇସ୍ରାଏଲ ମଧ୍ୟ ଏହାର ପାଲଟା ଜବାବ ଦେଉଛି। ବିଭିନ୍ନ ସ୍ଥାନରେ ଏହାର ଜୋରଦାର ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଫଳରେ ଲଗାତାର ଭାବରେ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ଜାରି ରହିଛି, ୟୁକ୍ରେନ ଏବଂ, କ୍ଷମା କରିବେ, ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ। ଏବଂ ଏଇ ପାଲେଷ୍ଟାଇନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ ସାଧାରଣ ନାଗରିକ ବର୍ତ୍ତମାନ ସବୁଠାରୁ ଅଧିକ ସଫର କରୁଛନ୍ତି ବା ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଶରଣାର୍ଥୀ ଶିବିର କଥା କୁହାଯାଉ ତ ଆଉ କେତେବେଳେ ମ୍ୟୁଜିକ୍ କନସର୍ଟ ଚାଲୁଛି, ତା ଉପରେ ଆକ୍ରମଣ କରିବା କଥା କୁହାଯାଉ, ଛୋଟ ଛୋଟ ଅଟ୍ଟାଳିକା ଗୁଡ଼ିକ କୁହାଯାଉ, ବଡ଼ ବଡ଼ ଅଟ୍ଟାଳିକା, ସବୁ କିଛିକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ଯୁଦ୍ଧର ପରିଣତି ଆଗକୁ କଣ ହେବ, ଅତ୍ୟନ୍ତ ବିଭୀଷିକା ହୋଇପାରେ ଲାଗୁଛି ତ ମତେ।
ବିଲକୁଲ, ଆପଣ ଯାହା କହିଥିଲେ କି ଗୋଟେ ୱାର୍ଡ ଯେତେବେଳେ ଆପଣ ୟୁକ୍ରେନ ଦେଲେ, ୟୁକ୍ରେନକୁ ଛାଡନ୍ତୁ, ବିଲକୁଲ ଠିକ କହିଥିଲେ। ରଷିଆ ୟୁକ୍ରେନ ୱାର ଯୋଉ 2 ବର୍ଷ ହେଲା ଚାଲି ରହିଛି, ତାଠାରୁ ଇଏ ବହୁତ ବଡ ଆକାରରେ ଭୀଷଣ ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଯୋଉ 3 ଦିନ ହେଲା ୟାର ହମାସ ଆଉ ଇସ୍ରାଏଲଙ୍କ ଭିତରେ ୱାର ଚାଲିଛି। It is a clear war by Palestine and Iran and Lebanon mixed against Israel. ବର୍ତ୍ତମାନ ଆପଣ ଠିକ କହୁଥିଲେ କି ଦୁଇ ପକ୍ଷରୁ ପ୍ରାୟ 1200ରୁ 1300 ସିଭିଲିଆନ ପୁରା ଶହୀଦ ହେଇସାରିଲେଣି, ଅନନେସେସରି ସିଭିଲିଆନ୍ସ କ୍ୟାଜୁଆଲିଟି ହେଇଛନ୍ତି ଆଉ ପ୍ରାୟ 10,000 ଲୋକ ଦି ପଟରେ ସେମାନେ ଇଞ୍ଜୋର୍ଡ ହେଇଛନ୍ତି। ଆପଣ ଏକ ଦେଖନ୍ତୁ, ଯେତେବେଳେ ମ୍ୟୁଜିକ କନସର୍ଟ ଉପରେ ମାନେ ଆଟାକ୍ କଲେ, ଯେତେବେଳେ ତାଙ୍କର ଯୋଉ ଆଗରୁ ୱାଚ୍ ଟାୱାର ଥିଲା, ୱାଚ୍ ଇସ୍ରାଏଲ ୱାଚ୍ ଟାୱାର, ତା ଉପରେ ବମ୍ବିଂ କରି ସେମାନେ ତାର ବାଡ଼ କାଟି ପଶି ଆସିଲେ ମୋଟରସାଇକେଲ ଆଉ ଗାଡିରେ, ଆଉ ପିଲାମାନଙ୍କର ଗଳା କାଟିଦେଲେ, ଲେଡିଜ ମାନଙ୍କ ଗଳା କାଟିଦେଲେ, ଲେଡିଜ ମାନଙ୍କୁ ରେପ୍ କରିଦେଲେ, ସୈନ୍ୟମାନଙ୍କ କ୍ୟାମ୍ପ ଆଟାକ୍ କଲେ। ଆଉ ଯୋଉ ବିଭୀଷିକା ସେମାନେ କରେଇଛନ୍ତି, it is absolutely disgusting. କିନ୍ତୁ ୟାର ବର୍ତ୍ତମାନ ଦେଖିବାକୁ ପଡିବ ତାର ରିପ୍ଲାଇରେ, ତାର ଟିଟ୍ ଟୁ ଟ୍ୟାଟ୍ ପଲିସିରେ ନେତାନ୍ୟାହୁ ବଡ କ୍ଲିୟରଲି କହିଲେ, ମୁଁ ଏହାର ନିଶ୍ଚୟ ଜବାବ ଦେବି ଆଉ ଜବାବ 48 ଘଣ୍ଟା ମଧ୍ୟରେ ଦେବି। ବର୍ତ୍ତମାନ ଗାଜାପଟ୍ଟି ଉପରେ ଆଉ ପର୍ଟିକୁଲାରଲି ନିରୋଜ ଉପରେ ବର୍ତ୍ତମାନ ବମ୍ବିଂ ଚାଲିଛି। ପ୍ରାୟ 150 ଏରିଆ ଉପରେ ବମ୍ବିଂ ଚାଲିଛି, ଯୋଉଥିରେ ଆମର ଆଫାତ ଆବୁ ଅଲାଲ, ଯିଏ ତାଙ୍କର deputy field commander of Hamas, he has been reported to be killed. ଆଉ ପର୍ଟିକୁଲାରଲି 500 ହମାସ ଉପଦ୍ରବୀ ମଧ୍ୟ ସେମାନେ ମରିସାରିଲେଣି। ବର୍ତ୍ତମାନ ସେ କି ଲେବାନନ ରକେଟ ମାଡ଼ ହଉଛି, ପାଲେଷ୍ଟାଇନ ପିପୁଲ ଫ୍ରଣ୍ଟ ମଧ୍ୟ ଏହା ସାଙ୍ଗରେ ଜଡିତ ହେଇସାରିଲେଣି। Iran directly 1.3 lakhs rocket ସେ ପାଲେଷ୍ଟାଇନରେ ଆଗରୁ ଠୁଳ କରିଥିଲା। ବେରୁଟରେ ଯେତେବେଳେ କନଫରେନ୍ସ ହେଇଥିଲା, ଗୁପ୍ତରେ କନଫରେନ୍ସ ହେଇଥିଲା, ଲେବାନନ, ପାଲେଷ୍ଟାଇନ, ହମାସ ଆଉ ଇରାନ, ୟାର ବେରୁଟରେ ମିଟିଂ ହେଇଥିଲା, ଯୋଉଥିରେ ଏହାର ପ୍ଲାନିଂ ହେଲା, ଯୋଉଥିରେ ମୋସାଦକୁ କିଛି ପଇସା ଲାଗିଲାନି। Mossad is utter failure in this complex. ତେଣୁ ସେ ତାର ସେତିକି ବେଳୁ ସେମାନେ ପ୍ରାୟ 1.3 ଲାକ୍ସ ରକେଟ୍ସ ରଖିଛନ୍ତି।
ତେବେ ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ପାଲେଷ୍ଟାଇନ, ହମାସ ଏବଂ ଲେବାନନକୁ ସାହାଯ୍ୟ କରିବା ପାଇଁ କି କୁହାଯାଉଛି, ଇରାନ ମଧ୍ୟ ସାହାଯ୍ୟ ସହଯୋଗ କରୁଛି, ପୂର୍ବରୁ ଅସ୍ତ୍ରଶସ୍ତ୍ର ଠୁଳ କରୁଥିଲା ମଧ୍ୟ ଇରାନ ବୋଲି ଆପଣ ମଧ୍ୟ କହୁଛନ୍ତି। ଏହା ବି ଶୁଣିବାକୁ ମିଳୁଛି ରୁଷିଆ ଓ ଚୀନ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି ପାଲେଷ୍ଟାଇନକୁ। ଆଉ ଗୋଟିଏ ପଟେ ଇସ୍ରାଏଲକୁ ଆମେରିକା ସହାୟତା ମଧ୍ୟ ଘୋଷଣା କରିସାରିଛି। ତେଣୁ ଏ ଭିତରେ ଯେଉଁ ବ୍ୟାକ୍ ସପୋର୍ଟ ମିଳୁଛି ଏ ଦୁଇ ଦେଶଙ୍କୁ, ଏ ସ୍ଥିତି ବା ଏ ଯୁଦ୍ଧ ପରିସ୍ଥିତି ଆଗକୁ ଆହୁରି ବିକଟାଳ ରୂପ ଧାରଣ କରିପାରେ।
ଏକ୍ସାକ୍ଟଲି।